ଭିଡ଼ ଭିତରେ ବାରି ହେଇ ପଡ଼ୁଛନ୍ତି ଯୁବତୀ। ବେକରେ ଫୁଲହାର, ଦେହରେ କଳା ରଙ୍ଗର ଟି ସାର୍ଟ। ଭିଡିଓର ଆମ୍ବିଏନ୍ସରୁ ଆପଣ ଶୁଣିପାରୁଥିବେ ଢୋଲ ନାଗଡ଼ାର ଶବ୍ଦ। ବାଜା ବାଜୁଛି ଏବଂ ସମସ୍ତେ ମଧ୍ୟ ନାଚି ଉଠୁଛନ୍ତି। ଆଉ ସେପଟେ ଟି ସାର୍ଟର ଲେଖା କହୁଛି, "I love my daughter." ଯୁବତୀ ଜଣଙ୍କର ହସ ହିଁ ବୟାନ କରୁଛି ପରମ ତୃପ୍ତିର କଥା, ଗୋଟିଏ ନିର୍ଯାତିତ ଜୀବନରୁ ମୁକ୍ତିର କାହାଣୀ। ଉତ୍ତରପ୍ରଦେଶର ମେରଠର ଶାସ୍ତ୍ରୀନଗରରୁ ଆସିଛି ଏହି ଦୃଶ୍ୟ। ଅବସରପ୍ରାପ୍ତ ବିଚାରପତି ନିଜ ଝିଅର ଛାଡ଼ପତ୍ର ପରେ ଏପରି ଢଙ୍ଗରେ ସ୍ୱାଗତ କରିଛନ୍ତି। ଆଜି ବି ସମାଜ ଜଣେ ଛାଡ଼ପତ୍ର ପାଇଥିବା ମହିଳାକୁ ସହଜରେ ଗ୍ରହଣ କରିନାହିଁ। ଏମିତି କିଛି ପରିବାର ଅଛି, ଯିଏକି ଛାଡ଼ପତ୍ର ବଦଳରେ ବୁଝାମଣା କରି ସ୍ୱାମୀ ସହ ରହିବାକୁ ଝିଅକୁ ବାଧ୍ୟ କରନ୍ତି। ହେଲେ ଏଠାରେ ଅବସରପ୍ରାପ୍ତ ବିଚାରପତି ନିଜ ଝିଅକୁ ସମର୍ଥନ କରିବା ସହ ତାକୁ ଘରକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି। ଏ ଦୃଶ୍ୟ ଦେଖି ଲାଗୁଛି ସତେ ଯେମିତି ଅବସରପ୍ରାପ୍ତ ବିଚାରପତିଙ୍କ ଝିଅର ଛାଡ଼ପତ୍ରକୁ ସେଲିବ୍ରେସନ କରୁଛନ୍ତି। ଯେମିତି ବିଦା କରିଥିଲେ, ସେମିତି ପୁଣି ଘରକୁ ଫେରାଇ ଆଣୁଛନ୍ତି। ବେକରେ ଫୁଲମାଳ ପଡ଼ିଥିଲା ଓ ସମସ୍ତେ ପରସ୍ପରକୁ ମିଠା ଖୁଆଉଥିଲେ। ଝିଅଟିକୁ ପରନାରୀ ଭଳି ବ୍ୟବହାର କରିନାହାନ୍ତି, ବରଂ ଘରର ସେହି ଅବିବାହିତ ଝିଅ ପରି ପାଛୋଟି ନେଇଛନ୍ତି। ଉତ୍ତରପ୍ରଦେଶ ମେରଠର ଶାସ୍ତ୍ରୀନଗର ଅଧିବାସୀ ଅବସରପ୍ରାପ୍ତ ବିଚାରପତି ଜ୍ଞାନେନ୍ଦ୍ର ଶର୍ମା ନିଜ ଝିଅ ପ୍ରତୀକ୍ଷାର 2018 ମସିହାରେ ଶାହଜାହାନପୁରର ମେଜର ଗୌରବ ଅଗ୍ନିହୋତ୍ରୀଙ୍କ ସହିତ ଧୁମଧାମରେ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କର ଏକ ପୁଅ ମଧ୍ୟ ହୋଇଥିଲା। ସମ୍ପର୍କ ପୁରୁଣା ହେବା ପରେ ଦାମ୍ପତ୍ୟ ଜୀବନରେ କଳହ ଦେଖାଦେଇଥିଲା। ନିର୍ଯାତନାର ସୀମା ଟପିବା ପରେ ଘର କଳି ଅଦାଲତକୁ ଆସିଥିଲା। ଶେଷରେ 2026 ଏପ୍ରିଲ 4 ତାରିଖରେ ଅଦାଲତ ଛାଡ଼ପତ୍ର ପାଇଁ ଅନୁମତି ଦେଇଥିଲେ। ଆଉ ତା ପରଠାରୁ ଦୃଶ୍ୟ ଆପଣଙ୍କର ସାମ୍ନାରେ ହିଁ ଅଛି। ଏହି ଦୃଶ୍ୟ ସମାଜକୁ ଏକ ନିଆରା ବାର୍ତ୍ତା ଦେଉଥିବା ବେଳେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ଭିଡିଓଟି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।